ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ନିଜର ଭୁଲ ସ୍ୱୀକାର କରନ୍ତୁ, କାହିଁକି ନା ଭୁଲ ସ୍ୱୀକାର କଲେ ମଣିଷ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ ଆଉ ନିଜକୁ ସୁଧାରି ନେବାର ବାଟ ମଧ୍ୟ ପାଇଯାଏ। ନିଜର ଲୁହକୁ ସବୁବେଳେ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହେଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ଆପଣଙ୍କର ଦୁର୍ବଳତା ଜାଣିବାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଆପଣଙ୍କ ଲୁହକୁ ଏତେ ଦାମୀ କରିନିଅନ୍ତୁ ଯେପରିକି କେହି ଏହାର ମୂଲ୍ୟ ଦେଇପାରିବେନି, ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେପରିକି ଏହା ସମସ୍ତଙ୍କୁ ମାଗଣାରେ ମିଳିଯିବ। କାହାକୁ ଡରନ୍ତୁ ନାହିଁ, ସାହସ ଦିଅନ୍ତୁ। ଅପମାନିତ କରନ୍ତୁ ନାହିଁ, ଶିଖାଇ ଦିଅନ୍ତୁ। ଅଭିମାନ କରନ୍ତୁନି, ସହିଯାଆନ୍ତୁ। ଗାଳି କରନ୍ତୁନି, ବୁଝେଇ ଦିଅନ୍ତୁ। ଏହା ହେଉଛି ଗୋଟିଏ ସୁନ୍ଦର ସ୍ୱଭାବର ଲକ୍ଷଣ। ପ୍ରେମଠାରୁ ତ୍ୟାଗ ଶ୍ରେଷ୍ଠ ହୋଇଥାଏ, ରୂପ ସୌନ୍ଦର୍ଯ୍ୟ ଠାରୁ ଶ୍ରେଷ୍ଠ ହୋଇଥାଏ, ଧନ ମାନବିକତା ଠାରୁ ଶ୍ରେଷ୍ଠ ହୋଇଥାଏ, କିନ୍ତୁ ଉତ୍ତମ ସମ୍ପର୍କଠୁ ବଳି କିଛି ବି ଶ୍ରେଷ୍ଠ ହୋଇନଥାଏ। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, କିନ୍ତୁ ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି କିଛି ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। ଯେତେ କଷ୍ଟ ଅଙ୍କ ହେଉ ପଛେ, ଯଦି ସୂତ୍ର ଆପଣ ଜାଣିଛନ୍ତି, ଅଙ୍କ ସରଳ ଲାଗିବ। ସେହିପରି ଜୀବନରେ ଯେତେ ଅସୁବିଧା ହେଉ ପଛେ, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତେବେ ସମାଧାନର ବାଟ ସରଳ ଲାଗିବ। ସମ୍ପର୍କ ଅଛି ତ ସନ୍ଦେହ ରହିବ। ସନ୍ଦେହକୁ ସମ୍ପର୍କରେ ରଖିଲେ ସମ୍ପର୍କ ନର୍କ ପାଲଟିଯିବ। ସନ୍ଦେହକୁ ସମ୍ପର୍କରୁ ଦୂରେଇ ରଖିଲେ ସମ୍ପର୍କ ସ୍ୱର୍ଗ ଭଳି ଲାଗିବ। ସ୍ୱାର୍ଥପର ଲୋକମାନେ ଠିକ୍ ଜାଣନ୍ତି କେତେବେଳେ କେଉଁ ମଣିଷକୁ ୟୁଜ୍ କରିବାକୁ ପଡ଼ିବ ଆଉ କେତେବେଳେ ଇଗ୍ନୋର। ଭଲର ପ୍ରଭାବ ମନ୍ଦ ଉପରେ ପଡ଼ିପାରେ, ମାତ୍ର ମନ୍ଦର ପ୍ରଭାବର ଭଲ କେବେ ମନ୍ଦ ହୋଇଯାଏ ନାହିଁ। ମଦ ଓ ନାରୀ ଏ ଦୁହିଁଙ୍କ ଠାରୁ ନିଜକୁ ବଞ୍ଚାଇ ରଖିପାରିଲେ ହିଁ ମଙ୍ଗଳ। ମନ୍ଦ ସମୟ ଆସିଲେ ବୁଦ୍ଧିଭ୍ରଷ୍ଟ ହୋଇଯାଏ, ବିନାଶ କାଳେ ବିପରୀତ ବୁଦ୍ଧି। ଏଇଥିପାଇଁ ତ ସୁନାର ହରିଣ କେବଳ ସୀତାଙ୍କୁ ଦେଖାଦେଲା, ଆଉ ରାମ ବି ତାର ଅନୁଗମନ କଲେ, ଏଣେ ସୀତା ହରଣ ହେଲା। ମହଣେ ସୁନା ବାନ୍ଧିଦେଲେ ମଧ୍ୟ କୁକୁର ଲାଙ୍ଗୁଡ଼ ସିଧା ହୋଇଯିବ ନାହିଁ। ସାପ ସଦା ବକ୍ରଗତି କରିଥାଏ, ମାଛି ମଇଳା ଉପରେ ବସେ। ଯାହାର ଯାହା ସ୍ୱଭାବ ନା, ସେ ତାହା କେବେ ବି ଛାଡ଼ିପାରେ ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ଟିଏ ନିଶ୍ଚିତ କରିବେ। ଯଦି ଭୁଲ ଥାଏ କ୍ଷମା ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।